ହରିଶଙ୍କର ପୀଠରେ ବିନ୍ଧ୍ୟବାସିନୀ ମନ୍ଦିର ସମ୍ମୁଖ ପଡ଼ିଆରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ହୋଇଥିବା ଟେଣ୍ଡର ବାତିଲ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବିଞ୍ଝାଲ ସମାଜ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ଥିବା ବିନ୍ଧ୍ୟବାସିନୀ ମନ୍ଦିର ସମ୍ମୁଖରେ ଥିବା ଖୋଲା ପଡ଼ିଆରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ଜିଲ୍ଲା ବଞ୍ଝାଲ ସମାଜ ସେହି ଜାଗାକୁ ଦୀର୍ଘ 100 ବର୍ଷ ହେଲାଣି କବ୍ଜା କରି ରଖିଛନ୍ତି ଏବଂ ସେଠାରେ ଦେବୀଙ୍କର ବିଭିନ୍ନ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଣୁ ସେହି ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ନ କରିବା ସହିତ ଟେଣ୍ଡର ବାତିଲ ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ବିଞ୍ଝାଲ ସମାଜ। ଜିଲ୍ଲା ବିଞ୍ଝାଲ ସମାଜ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଉନ୍ନତିମୂଳକ କାର୍ଯ୍ୟକୁ ଅଲଗା ଜାଗାରେ କରିବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ପଠେଇଦେନ, ଆମର ଦ୍ୱାରା ନିଏ ସେ ଦେବୋତ୍ତର।
ସର୍ବ ଭାରତ ସେଲା ବିନ୍ଦଗିରି ବାସିନୀ ବିହାଲ ସମାଜ ପକ୍ଷରୁ ଆମେ ହେଇଥିଲୁ, ଯେନ୍ଟାକି ଆମେ 100 ବର୍ଷରୁ ଅଧିକାର କରିଛୁ। ହରିଶଙ୍କର ମା ବିନ୍ଦବାସୀ ପ୍ରାଙ୍ଗଣରେ 56 ଡିସମିଲ୍ ଯେନ୍ ଜମିନଟା ଅଛି, ସେଟା ଆଜି ଶୁଣବାର୍କେ ଆମେ ପାଇନୁ, ଗତ 2 ତାରିଖରୁ ସେଟା ଡିକ୍ଲେୟାର କରାଯାଇଛି, ସେଟା ହେଉଛି ଆମର ଜାଗା। ସେ ଜାଗା ଟେଣ୍ଡର ପକେଇଛନ୍। ସେଟା ଆମେ ଆଜି ସବ୍ କଲେକ୍ଟରକେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଟ୍ୱିଟ୍ ମାଧ୍ୟମରେ କରିଛୁ ଆଉ ଜଣେଇଥିଲୁ ଯେ ସେଟା ଖାରଜ କରାଯିବ ବୋଲିକରି। ଆଜି ଆମେ ଆସିକି ସବ୍ କଲେକ୍ଟର ଭେଟିଲୁ, ସାର୍ଙ୍କ ସାଥିରେ ଯେତେବେଳେ କଥା ଲାଗିନୁ ଆଜ୍ଞା, ଯେନ୍ଟାକି ଆମର ବିନ୍ଦବାସିନୀ ପ୍ରାଙ୍ଗଣରେ ଯେନ୍ 56 ଡିସମିଲ୍ ଅଛି, ସେଟା ଯେନ୍ ଟେଣ୍ଡର କରାଯାଇଛି, ସେଟା ଖାରଜ କରାଯିବ ବୋଲିକରି ଆମେ ଅଭିଯୋଗ କରିଛୁ। କିନ୍ତୁ ସେ ଅଭିଯୋଗର କିଛି ଉତ୍ତର ଆମକୁ ସବ୍ କଲେକ୍ଟର ଆଜ୍ଞା ନାଇଁ ଦେଲେ।
ହଁ, ଆଜି ତାଙ୍କର ବିଞ୍ଝାଲ ସମାଜ, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ତାଙ୍କର ସମସ୍ତ ମେମ୍ବରମାନେ ଆଜି ଆସିଥିଲେ। ସେମାନେ ତାଙ୍କର ଯେଉଁ ଆମର ଯେଉଁ ଫିଲ୍ଡଟା ଅଛି, ସେଟାକୁ ଟେଣ୍ଡର ଯେଉଁ ଅଛି, ସେଟାକୁ ନ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ତ ଆମେ ଟେଣ୍ଡରଟା ଅଲରେଡ଼ି ଯେହେତୁ କରିଦେଇ ସାରିଛୁ, ଏଇଟା 21 ତାରିଖ ଆଉ 24 ତାରିଖ ଖୋଲା ହେବ, 21 କିମ୍ବା 24 ତାରିଖ। ତ ସେ ତାଙ୍କର କମିଟିର ସମସ୍ତ ସଦସ୍ୟମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ମୋତେ ଆସିକି ଅନୁରୋଧ କରିଥିଲେ ଆଜି। ତ ଏହା ଯେହେତୁ ଦେବୋତ୍ତର ବିଭାଗର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ହରିଶଙ୍କରଟା, ତ ଏହା ଉପରେ ନିଷ୍ପତ୍ତି ନେବା ପାଇଁ ଆମର ଦେବୋତ୍ତର କମିଟିରେ ଗୋଟେ ବସାଯିବାର ଚିନ୍ତା କରୁଛୁ। ଆଉ ଯାହା ନିୟମ ଅନୁସାରେ ରହିବ, ଯେହେତୁ ସେଇଟା ଟୁରିଜମ ଡିପାର୍ଟମେଣ୍ଟରେ ବି ଯାଉଛି ଆଉ ଦେବୋତ୍ତର ବିଭାଗରେ ଯାଉଛି, ଯାହା ନିୟମ ଅନୁସାରେ ରହିଥିବ, ସେଇ ହିସାବରେ ଆମେ ପଦକ୍ଷେପ ନେବୁ ବୋଲି ଆଶା କରୁଛୁ।